ସଶକ୍ତ ହେଉଛନ୍ତି ମହିଳା, ସରକାରୀ ସହାୟତାର ସୁବିନିଯୋଗ କରି ହେଉଛନ୍ତି ସ୍ୱାବଲମ୍ବୀ। ଓଡ଼ିଶା ଜୀବିକା ମିଶନ ଜରିଆରେ ରେଢ଼ାଖୋଲର ସାନ କସିବାହାଳ ଗାଁର କିଛି ମହିଳା ଛେଳି ଚାଷ କରି ଅନ୍ୟମାନଙ୍କ ପାଇଁ ହୋଇଛନ୍ତି ପ୍ରେରଣାର ଉତ୍ସ। ଦେଖିବା ଏହି ରିପୋର୍ଟ।
ମହିଳାମାନେ କରୁଛନ୍ତି ଛେଳି ଚାଷ। ବାଉଁଶ ତାଟିରେ ଘର ତିଆରି କରି ଚାରୋଟି ସ୍ଥାନରେ 80ଟି ଛେଳି ପାଳିଛନ୍ତି। ଏ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ସାନକଷିବାହାଳ ଗାଁ। ଏହି ଗାଁର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଗଠନ କରିଛନ୍ତି ଚାରୋଟି ଏସ୍ଏଚ୍ଜି ଗ୍ରୁପ। ଗ୍ରୁପରେ 40 ଜଣ ମହିଳା ଥିବାବେଳେ ଛେଳି ଚାଷ ପାଇଁ ପ୍ରତି ଗ୍ରୁପକୁ ମିଳିଛି 5 ଲକ୍ଷ ଲେଖାଏଁ ସହାୟତା। ପ୍ରତ୍ୟେକ ଦିନ ଛେଳିମାନଙ୍କୁ ଦୁଇ ବେଳା ପାଣି ଦେବା ସହ ଘରୁ ବାହାରୁଥିବା ତୋରାଣୀ ପେଜ ମଧ୍ୟ ଦେଇଥାନ୍ତି। 5 ଜଣ ଲେଖାଏଁ ପାଳି କରି ପାଖ ଜଙ୍ଗଲକୁ ଛେଳି ଚରାଇବା ପାଇଁ ନେଇଥାନ୍ତି।
ସରକାରକୁ ଏତିକି ଧନ୍ୟବାଦ ଦମୁ ଯେ ଆମକୁ ଯାହା କିଛି ହେଲେ ଦେଇକିରି ସାହାଯ୍ୟ କରୁଛନ୍। ପାଠ ଛୁଆମାନଙ୍କର ଗଲା ପଢେଇ ପାରୁଛୁ ଆର୍ ଆଡ଼େ କିସ୍ତି ବି ଛୁଟି ପାରୁଛୁ।
ପଇସା ବି ପାଉଛୁ?
ହଁ, ପାଉଛୁ। ଆହୁରି ଯଦି ଟିକେ ସବସିଡି ଦେତେ ଆମେ ଆଉ ଟିକେ ସୁବିଧା ପାଇତୁ। ଏତିକି ଗୁହାରି କରୁଛୁ ସାର୍।
ଆମେ ଏସ୍ଏଚଜି ଗ୍ରୁପ 10 ଜଣ ଅଛୁ, ଦେବୀ ଏସ୍ଏଚଜି ଗ୍ରୁପ। ଆଉ ବ୍ୟାଙ୍କରୁ ଲୋନ ଆଣିକିନା ଛେଳି ଚାଷ କରୁଛୁ। ଆଉ ବିକ୍ରି ହଉଛି ଯେ ଏମିତି କମ କମ ଆକାରରେ ଯାଉଛେ, ଗାଁ ଗଉଁଲି ନଉଛନ୍।
ଛେଳି ଗୁଡ଼ିକର ବୟସ 1 ବର୍ଷ ହୋଇଗଲେ ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି ଏସ୍ଏଚ୍ଜି ଗ୍ରୁପ। ଆଉ କିଛି ଛେଳି ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ମଧ୍ୟ କିଣି ନେଇଥାନ୍ତି। ଛେଳି ଚାଷ କରି ଦୁଇ ପଇସା ରୋଜଗାର କରିପାରୁଥିବାରୁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଆଉ ଅଧିକ ସରକାରୀ ସହାୟତା ମିଳିଲେ ଏହି ମହିଳାମାନେ ଆଉ ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି।
5 ଲକ୍ଷ ଆଣିଛୁ ଛେଳି ଲୋନ୍ ଲାଗି। ଆଉ ଛେଳି ଭଲ ଚାଲିଛି ଆଉ ଟାଟି ମାରିକି ଆମେ ରଖିଛୁ। ଆମ ଘର ଦରକାର, ଠାଣ ନାଇଁ ହେବାକୁ। ଛେଳି ଛୁଆ ବଢିଗଲେ ନା, ଟାଟି ମାରିକି ରଖିଛୁ ଆଉ ଆମକୁ ଘରଟେ ଦରକାର।
ସରକାରଙ୍କୁ ରିକ୍ୱେଷ୍ଟ ଯେ ସରକାର ଯେଉଁ ସଭ୍ୟମାନେ ପ୍ରକୃତରେ ପାଇବା ଯୋଗ୍ୟ ଛେଳି ଚାଷ ପାଇଁ ଲୋନ୍, ସବସିଡି ଥିବା ଛେଳି ଲୋନ୍ ଯୋଉଟାକି ସେମାନଙ୍କୁ ଦେବା କଥା। ଆଉ ଏତିକି ରିକ୍ୱେଷ୍ଟ ବି ସେମାନଙ୍କୁ ଦିଆଯାଉ।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।